ଖବରକୁ ବିମାନରେ ବୋମା ଗୁଜବ ପଛରେ ନାବାଳକ, ସାଙ୍ଗଠୁ ପ୍ରତିଶୋଧ ନେବା ପାଇଁ କରୁଥିଲା ବୋମା ଗୁଜବ। ଆଉ ହୋକ୍ସ କଲ୍ ମାମଲାରେ ଜଣେ ନାବାଳକ ଅଟକ ରହିଛି। ଛତିଶଗଡ଼ର ଜଣେ 17 ବର୍ଷୀୟ ନାବାଳକକୁ ଅଟକ ରଖିଛି ପୋଲିସ। ଛତିଶଗଡ଼ର ଯେଉଁ 17 ବର୍ଷୀୟ ନାବାଳକ, ସେ ତାର ସାଙ୍ଗ ନାଁରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଆକାଉଣ୍ଟ କରିଥିଲା ଆଉ ସେହି ଆକାଉଣ୍ଟରୁ ହିଁ ବିମାନରେ ବୋମା ଥିବା ନେଇ ପୋଷ୍ଟ କରୁଥିଲା ବୋଲି ପୋଲିସକୁ କହିଛି। ଅଭିଯୁକ୍ତ ଜଣକ ସୋମବାର ଦିନ 4ଟି ବିମାନରେ ବୋମା ପୋଷ୍ଟ କରିଥିବା କଥା କହିଥିଲା। ଏହି 4ଟି ବିମାନ ଭିତରୁ 3ଟି ଅନ୍ତର୍ଜାତୀୟ ବିମାନ ରହିଛି। ପୋଲିସ ସମ୍ପୃକ୍ତ ନାବାଳକର ବାପାଙ୍କୁ ସମନ କରିଛି। ବୋମା ଗୁଜବ ପାଇଁ ଗତ 3 ଦିନରେ 10ଟି ବିମାନ ବାତିଲ ହୋଇଛି। ବୁଧବାର 2ଟି ବିମାନକୁ ଆସିଥିଲା ହୋକ୍ସ କଲ୍। ଦିଲ୍ଲୀ ବାଙ୍ଗାଲୋର ବିମାନ ଅଧା ବାଟରୁ ଫେରି ଆସିଥିଲା। ସେପରି ଇଣ୍ଡିଗୋର ମୁମ୍ବାଇ ଦିଲ୍ଲୀ ବିମାନ ଅହମ୍ମଦାବାଦକୁ ଡାଇଭର୍ଟ କରାଯାଇଥିଲା। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ହୋକ୍ସ କଲ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ହୋକ୍ସ କଲ୍ ମେସେଜ ପରେ ବାତିଲ ହେଉଛି ବିମାନ ସେବା। ଆଉ ବାତିଲ ହେବା ଦ୍ୱାରା ବିମାନ କମ୍ପାନୀ ଗୁଡ଼ିକ ଅନେକ ମାତ୍ରାରେ କ୍ଷତି ସହୁଛନ୍ତି, କାରଣ ଗୋଟିଏ ଥର ଯେତେବେଳେ ହୋକ୍ସ କଲ୍ ଆସୁଛି, ତାପରେ ଯେତେବେଳେ ଲ୍ୟାଣ୍ଡିଂ କରାଯାଉଛି ଅନ୍ୟ କେଉଁଠାରେ ବା ଡାଇଭର୍ଟ କରାଯାଉଛି ସେଇ ଫ୍ଲାଇଟ୍କୁ, ତାହା ଅନେକ ମାତ୍ରାରେ କ୍ଷତି ପହଞ୍ଚାଉଛି। କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ଏବଂ ଏ ଘଟଣା ଥରେ ନୁହେଁ, ବିଗତ 3 ଦିନର ଯଦି ଦେଖିବା ଘଟଣା, ତାହେଲେ ବିଗତ 3 ଦିନରେ 10 10ଟି ଏଭଳି ବିମାନ ବାତିଲ କରାଯାଇଛି, ଯାହାଦ୍ୱାରା କି କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି ପାଇଲଟ କମ୍ପାନୀମାନଙ୍କୁ, ବିମାନ ଗୁଡ଼ିକର କମ୍ପାନୀମାନଙ୍କୁ। ସେଥିପାଇଁ ମଧ୍ୟ ବିମାନ ସେବା ବାଧାପ୍ରାପ୍ତ ହେଉଛି। ତା ସହିତ ଯେଉଁମାନଙ୍କର ଅର୍ଜେଣ୍ଟ ବେସିସ୍ରେ ଯେଉଁମାନେ ଯେଉଁଆଡ଼େ ଯିବାକୁ ଚାହୁଁଛନ୍ତି ଜରୁରୀକାଳୀନ ପରିସ୍ଥିତିରେ, ସେମାନେ ମଧ୍ୟ ଅନେକ ମାତ୍ରାରେ ହଇରାଣ ହେଉଛନ୍ତି। ତେବେ କିଭଳି ଏହାକୁ ରୋକାଯିବ, ସେଥିପାଇଁ ମଧ୍ୟ ବିମାନ କମ୍ପାନୀ ଗୁଡ଼ିକ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯାଇଛି। ତେବେ ବିଗତ 3 ଦିନର ଯଦି ରେକର୍ଡ ଦେଖିବା, 10 10ଟି କଲ୍, ହୋକ୍ସ କଲ୍ ଆଉ ମେସେଜ, ଗୋଟେ ପ୍ରକାର ବିମାନ କମ୍ପାନୀ ଗୁଡ଼ିକରେ ବିମାନ ସେବା ତ ବାଧାପ୍ରାପ୍ତ ହୋଇଛି, ଯାତ୍ରୀମାନେ ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତା ସହିତ କୋଟି କୋଟି ଟଙ୍କାର କ୍ଷତି ବି ସହିବାକୁ ପଡୁଛି ବିମାନ କମ୍ପାନୀ ଗୁଡ଼ିକ। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି କେନ୍ଦ୍ର ସରକାରଙ୍କ ପାଖରେ ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ। ଏବଂ ୟାରି ଭିତରେ ଆମେ ଦେଖୁଛେ, ଏଇ ଯୋଉ ହୋକ୍ସ କଲ୍ ପଛରେ ଜଣେ 17 ବର୍ଷୀୟ ନାବାଳକ କଥା ମଧ୍ୟ ସାମ୍ନାକୁ ଆସିଛି। ଛତିଶଗଡ଼ର ଏଇ ନାବାଳକ ଯିଏକି ସାଙ୍ଗଠାରୁ ବଦଲା ନେବା ପାଇଁ, ସାଙ୍ଗଠୁ ପ୍ରତିଶୋଧ ନେବା ପାଇଁ ଏଭଳି ଆକାଉଣ୍ଟ କରି ସାଙ୍ଗ ନାଁରେ ତାପରେ ହୋକ୍ସ କଲ୍ କରିଥିବା ପୋଷ୍ଟ କରାଯାଇଛି। ହୁଏତ ସେ କଥା ସାମ୍ନାକୁ ଆସିବା ପରେ ଗୋଟେ ପ୍ରକାର ଯୋଉ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରୁ ତ ଅବସାନ ଘଟିଛି, କିନ୍ତୁ ବଡ଼ କଥା ହେଲା ଏହାକୁ ରୋକାଯିବ କିଭଳି, ତା ଉପରେ ମଧ୍ୟ ପଦକ୍ଷେପ ନେବା ଦରକାର। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଅଧିକ ଆଲୋଚନା କରିବା ତାଙ୍କ ସହିତ। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ହୋକ୍ସ କଲ୍ କଥା ଆମେ ଆଲୋଚନା କରୁଛେ, ଆପଣ ଦେଖନ୍ତୁ 3 ଦିନରେ 10 10ଟି ବିମାନକୁ ବାତିଲ କରାଯାଇଛି। ଯେବେ ଏଭଳି କଲ୍ ଆସେ, କେମିତି କ'ଣ ପଦକ୍ଷେପ ନିଆଯାଏ ବା କିଭଳି ସଜାଗ ହେବାକୁ ପଡେ?
ମ୍ୟାଡାମ ନମସ୍କାର। ଏଇଟା ହଉଛି ଏଭିଏସନ। ଆମେ ଆକାଶରେ ଅଛେ। ମଣିଷ ଆକାଶରେ ସେମିତି ନ୍ୟାଚୁରାଲି ରହିବା କଥା ନୁହଁ। ତ ଗୋଟେ ଆର୍ଟିଫିସିଆଲ ଏନଭାୟରନମେଣ୍ଟ କ୍ରିଏଟ କରାଯାଏ ଏୟାରକ୍ରାଫ୍ଟ ମାଧ୍ୟମରେ। ତ ଆପଣଙ୍କର ଜାହାଜ ହଉ, କୋଉ ବି ଆକାଶରେ ଥିବା ବିମାନ ଗୁଡା, ତାର ସେକେଣ୍ଡ ଚାନ୍ସ ନଥାଏ, ଓନ୍ଲି ୱାନ୍ ଚାନ୍ସ। ସେ ୱାନ୍ ଚାନ୍ସ ମାନେ ଆପଣ ହୋକ୍ସ ଆପଣଙ୍କ ପାଇଁ ହେଇଥାଇପାରେ, ମୋ ପାଇଁ କି as a captain, as a commander, ମୋ ପାଇଁ ସେଇଟା ହୋକ୍ସ ନୁହଁ। ମୋ ପାଇଁ ସେଇଟା ଫାଇନାଲ, ସେଇଟା ଟ୍ରୁ, ଇଟ୍ is truth. ଆସିଲା ଇନଫର୍ମେସନ, ସ୍ପେସିଫିକ ଇନଫର୍ମେସନ ହଉ କିମ୍ବା ନନ୍ ସ୍ପେସିଫିକ ହଉ, 10ଟା ଜାହାଜ ହଉ କି ଗୋଟିଏ ଜାହାଜ ହଉ, ମୋ ପାଇଁ କି ବମ୍ ଥ୍ରେଟ୍ ମାନେ ସେଇଟା ଫାଇନାଲ, ଏଇଟା ଫ୍ୟାକ୍ଟ। ତ ମୁଁ ଫ୍ୟାକ୍ଟ ହିସାବରେ କାମ କରିବି। ଯୋଉଟା ଆମକୁ ଟ୍ରେନିଂ ଦିଆଯାଇଛି, ବମ୍ର ଯଦି କିଛି ରିପୋର୍ଟସ ଆସିଲା, ଇମିଡିଏଟ ଗୋଟେ ଏୟାରଫିଲ୍ଡ ପାଖାପାଖି ଡାଇଭର୍ଟ କରିବା, ଇମିଡିଏଟ ଏୟାର ଟ୍ରାଫିକ କଣ୍ଟ୍ରୋଲର ମାନଙ୍କୁ ଜଣେଇବା, ଇମିଡିଏଟ ଏମର୍ଜେନ୍ସି ସର୍ଭିସେସକୁ ଜଣେଇବା, ଏୟାରଫୋର୍ସକୁ ଜଣେଇବା। ଏୟାରଫୋର୍ସ ଆସିବ, ଏୟାରଫୋର୍ସର ଫାଇଟର୍ସ ଆସିବେ। ଆମ ଏୟାରକ୍ରାଫ୍ଟ ଭିତରେ କୋଉ ବମ୍ ଅଛି, ସାଙ୍ଗେ ସାଙ୍ଗେ ଏଣ୍ଟାୟାର ଏୟାରକ୍ରାଫ୍ଟଟାକୁ ଚେକ୍ କରାଯିବ। କମାଣ୍ଡର କଣ୍ଟ୍ରୋଲରେ ରହିବ। ଏଣ୍ଟାୟାର ଆମେ ଚେକ୍ କରିବୁ କୋଉଠି ବମ୍ ଅଛି। ସବୁ ପ୍ୟାସେଞ୍ଜର୍ସକୁ କୁହାଯିବ ସିଟ୍ରୁ ଉଠିବେ ନାହିଁ, କେହି ହଲଚଲ ହେବେ ନାହିଁ, ଓନ୍ଲି କ୍ୟାବିନ କ୍ରୁ ବୁଲିକି ଖୋଜିବ। ଯଦି ବି ପାଇଲେ ତାହେଲେ ଆସିକି ଆମେ ଚେକ୍ କରିବୁ କୋଉ ଟାଇପର ବମ୍ ଅଛି। ବମ୍ ଜେନେରାଲି 5ଟାରୁ 6ଟା ଭେରାଇଟି ବମ୍ସ ଥାଏ। ତ ବିଭିନ୍ନ ସେଇ ବମ୍ ହିସାବରେ ଆମେ କାମ କରିବୁ। ଟାଇମର ବମ୍ ଥିଲେ ପୁରା ଟେଲ୍ ସେକ୍ସନକୁ ନେଇକି ଯିବୁ, ଆଉ କେମିତି ଉଠେଇକି ନବୁ। ସାର୍, ବହୁତ କିଛି ପ୍ରୋସିଜିଅର ପୁରା ହେଇଯାଏ।
ତ କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କ କହିବା ଅନୁସାରେ ଇଏ ଗୋଟେ ଲମ୍ବା ପ୍ରୋସେସ ଚାଲେ ଯେତେବେଳେ ଏଭଳି କଲ୍ ଆସେ, ଯେମିତି ଆପଣ କହିଲେ ଏଇଟା ଆପଣଙ୍କ ପାଇଁ
ଏକ୍ସଟ୍ରିମଲି କ୍ରିଟିକାଲ ମ୍ୟାଡାମ, ଏଇଟା ବହୁତ କ୍ରିଟିକାଲ। ଆମେ ମାନେ ବାହାରେ ଶୁଣୁଛେ, ଏଇଠି ବସିଛେ ତଳେ, ପଢି ଦଉଛେ ହୋକ୍ସ କଲ୍, କିଏ ଛୋଟ ଛୁଆଟେ ତାର ଗ୍ରଜ ନବା ପାଇଁ କରିଛି। ସେମାନେ କେହି ବୁଝୁନାହାନ୍ତି। ଇଭେନ ଗୋଟେ 40 ବର୍ଷ କି 50 ବର୍ଷର ବ୍ୟକ୍ତି ବି ବୁଝିପାରିବନି ଯେ ଆମେ କଣ ଦେଇକି ଯାଉ ସେ ସମୟରେ। ଗୋଟିଏ ଚାନ୍ସ ଲାଇଫର, ତାକୁ ଚାନ୍ସ ମିସ୍ କରିବା ମାନେ ଇମିଡିଏଟ ଆକ୍ସନ ନେବାକୁ ପଡିବ। ବହୁତ କିଛି ଏଜେନ୍ସିଜ ଆସିଯିବ, ବହୁତ ପାନିକ କ୍ରିଏଟ କରିଯାଏ। ଏଇଟା ସିମ୍ପଲି ଗୋଟେ ଟେରରିଜମ, ଏଇଟା ଷ୍ଟ୍ରେସ୍ ଟେରରିଜମ ଯାହାକୁ କୁହାଯାଏ, ଡର, ଭୟ। ଏଥିରେ ଇକୋନୋମିକ ଲସ୍ ବି ଅଛି।
ତ ବିଇଙ୍ଗ ଅ କ୍ୟାପ୍ଟେନ ଯେତେବେଳେ ଆପଣ ଡିଲ୍ କରନ୍ତି ଏସବୁ କେସେସକୁ, କେତେ ମାନେ ଗୋଟେ ପ୍ୟାନିକ ଥାଏ ବା କାରଣ ଗୋଟେ ପଟେ ପ୍ୟାସେଞ୍ଜରକୁ ମଧ୍ୟ ଗୋଟେ ପ୍ରକାର ନର୍ମାଲ ଏନଭାୟରନମେଣ୍ଟରେ ରଖିବାକୁ ପଡ଼ିଥାଏ।
ଆଜ୍ଞା, ଏଇଟା ଗୋଟେ କମାଣ୍ଡର ଟ୍ରେନିଂ, ତାର ମେଚୁରିଟି, ତାର ନଲେଜରେ। ଯଦି ସିଏ ନିଜେ ପ୍ୟାନିକ କରିଯିବ ତ ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲ ହେଇଯାଇପାରେ, କାହିଁକିନା ପ୍ୟାସେଞ୍ଜର୍ସ ପ୍ୟାନିକ କରିଯିବେ। ତାକୁ କେମିତି ଆପଣଙ୍କ କ୍ରୁକୁ, କ୍ୟାବିନ କ୍ରୁକୁ ଆମେ ସମସ୍ତେ ଭାବନ୍ତି ଯେ ଖାଲି ସେମାନେ ଖାଇବା ସର୍ଭ କରିବାକୁ ଅଛି, ନା, ତାଙ୍କର ଡ୍ୟୁଟି ଏଇଠି ଆସିବ। ଯେବେ ଏମର୍ଜେନ୍ସି ଥାଏ ତାଙ୍କୁ ବି ଟ୍ରେନିଂ ଦିଆଯାଇଥାଏ। ତ ଇନ୍ କୋଅର୍ଡିନେସନ ଗୋଟେ ଟିମ୍ ବନେଇ ଆମେ ଇମିଡିଏଟଲି ସବୁ ଜିନିଷ ଯାହା ବି ପ୍ରୋସିଜର ଅଛି ତାକୁ କରି ଆରମ୍ଭ କରିଦେଇକି ପ୍ୟାସେଞ୍ଜର୍ସକୁ ବୁଝେଇକି ବସେଇକି ତା ଭିତରେ କମାଣ୍ଡର ଇଆଡେ ପୁରା ଏୟାରକ୍ରାଫ୍ଟକୁ ସର୍ଚ୍ଚ କରିବ, ତା ଦେହରେ ଫ୍ଲାଇଂ ବି କରିବ, ଦି ପଟ ଯାକ। ଏତେ ଷ୍ଟ୍ରେସଫୁଲ ଏନଭାୟରନମେଣ୍ଟ ଭିତରେ ଇମିଡିଏଟ ମେସେଜେସ୍ ଆସୁଥିବ କି ସତରେ ଅଛି ନ ଅଛି। ଇଆଡେ ଏୟାର ଟ୍ରାଫିକ କଣ୍ଟ୍ରୋଲ ତଳେ ପାନିକ କରୁଥିବେ, ଏୟାରଫୋର୍ସ ବି ପାନିକ କରୁଥିବ, ସତରେ ବମ୍ ଅଛି କି, ଯଦି ବମ୍ ଥିବ ଯଦି ସେଇଠି ପାଖରେ କୋଉଠି ଫୁଟିଗଲା କି କଣ ହେଲା ତାହେଲେ ତଳେ ବି ଡ୍ୟାମେଜେସ୍ ହବ। ସିଏ ସେମାନେ ସେ କଥା ଭାବୁଥିବେ, ଯିଏ ଯାହା କଥା ଭାବୁଥିବ ପାନିକ କରୁଥିବ ଯେ ଲିଷ୍ଟ ଡ୍ୟାମେଜ କେମିତି ହବ, କିନ୍ତୁ ଯିଏ ଜାହାଜ ଭିତରେ ଅଛି ସିଏ ହିଁ ଜାଣିଛି କଣ ସିଚୁଏସନ। ଆମେ ଚେଷ୍ଟା କରୁଥିବୁ ଯେତେ ଜଲ୍ଦି ହଉ ଲ୍ୟାଣ୍ଡିଂ ହେଇଯାଉ, ଆଟଲିଷ୍ଟ ଲ୍ୟାଣ୍ଡ କରିଗଲେ ତାପରେ ତଳେ ଓହ୍ଲେଇଲା ପରେ ଦେଖିବା ଆଗକୁ କଣ। ଏଇ ସବୁ ତା ଦେହରେ ଫ୍ଲାଇଂ କରିବା, ଏୟାରକ୍ରାଫ୍ଟକୁ ସର୍ଚ୍ଚ କରିବା, ପ୍ୟାସେଞ୍ଜର୍ସକୁ କଣ୍ଟ୍ରୋଲ କରିବା, ତମ ନିଜ କ୍ରୁର ମନୋବଳ ବଢେଇକି ରଖିବା, ବହୁତ କିଛି ଏଥିରେ ଅଛି। ହୋକ୍ସ କଲ୍ ଆପଣଙ୍କ ପାଇଁ ହେଇଥିବ, କିନ୍ତୁ ଆମ ପାଇଁ ସେଟା ଟୋଟାଲି ବମ୍ ଥ୍ରେଟ୍ ହିଁ, ପୁରା ବମ୍। ଆମେ ଭାବିକି ଚାଲିବୁ ଯେ ବମ୍ ଅଛି, ନହେଲେ ଆମେ ଟିକେ ବି କ୍ୟାଜୁଆଲ ହେଲୁ ଆଉ ବମ୍ ଟା ସେଇଠି ଏୟାରରେ ହିଁ ବିନା ପ୍ରିପାରେସନ ଫୁଟିଗଲା, ତାମାନେ ସମସ୍ତେ ମରିଗଲେ। ଆଉ ଏଇଟା ଗୋଟେ ଖାଲି ମାନେ ଭାବନ୍ତୁ ଯେ ବମ୍ ଟେ ଆସିଲା, ଗୋଟେ ଏୟାରକ୍ରାଫ୍ଟ ଡିଷ୍ଟ୍ରୟ ହେଇଗଲା, ନାହିଁ, ଏଇଟା ଗୋଟେ ପୁରା ଏଣ୍ଟାୟାର କଣ୍ଟ୍ରିର ପ୍ରେଷ୍ଟିଜ, ଗୋଟେ ସମ୍ମାନ। ଏମାନେ ସେଫ୍ ରଖିପାରୁନାହାନ୍ତି, ସେ ଏୟାରଲାଇନ ସେଫ୍ଟି ନାହିଁ, ତ ନାଁ ଖରାପ ହବ, ଦେଶ ଖରାପ, ଭରସା କରିବେନି କଣ୍ଟ୍ରି ଉପରେ। ତ ଆମ ସିକ୍ୟୁରିଟି ଏଜେନ୍ସି ଥାଇକି ବମ୍ ପହଞ୍ଚିଗଲା, ବମ୍ ପହଞ୍ଚିଲା ପରେ ଆପଣଙ୍କର କ୍ରୁ ମାନେ ଟ୍ରେନ୍ ନାହାନ୍ତି, ସେ ସମ୍ଭାଳି ପାରିଲେନି ସିଚୁଏସନ, ଏଣ୍ଟାୟାର କଣ୍ଟ୍ରି ବଦନାମ ହେଇଯିବ ଏଇସବୁ ଜିନିଷରେ। ତ ବୁଝିବା କଥା, ଆଜିକାଲି IT ଇଣ୍ଡଷ୍ଟ୍ରିରେ ଆପଣ କୋଉଠି ବି ମେସେଜ ଛାଡ଼ିଦେଲେ ହେଇଗଲା, AI artificial intelligence pickup କରିନଉଛି ଏଇ ଯୋଉ କଥା ଗୁଡାକୁ, ତାପରେ ସେମାନେ ତାକୁ ହୋକ୍ସ କଲ୍ ହିସାବରେ ଛାଡି ତ ଦଉଛନ୍ତି, କିନ୍ତୁ ଆମ ପାଇଁ ସେଟା ଓରିଜିନାଲ। ତ ଏଇଟା ବହୁତ ବଡ କ୍ରିଟିକାଲ ସିଚୁଏସନ। ଯେତେ ଆମେ ସୋସିଆଲ ମିଡିଆକୁ ଯାଉଛେ, ପିଲାମାନେ ଏଇଆକୁ ବୁଝିକି ଆଗକୁ ଆହୁରି ଦେଖିବେ, ଏଇଥିରୁ କିଛି ନା କିଛି ପିଲା ପିକଅପ୍ କରିବେ, ଏଇଟାକୁ ସେଥିରେ ଟ୍ରାଏ କରିବେ ଆଉ ଥରେ ମେସେଜ କରିବାକୁ। ଏଇଟା ପୁରା ଡିଷ୍ଟର୍ବ କରିଦିଏ ପୁରା ଏଣ୍ଟାୟାର ଏନଭାୟରନମେଣ୍ଟକୁ। ତ ବହୁତ ବଡ ପନିଶମେଣ୍ଟ ଦରକାର, ବହୁତ ମାନେ ଏଇଟା ଖାଲି ମାନେ ନୁହଁ ବମ୍ ଥ୍ରେଟ୍, ଯୋଉ ଜଲ୍ଦି ଜଲ୍ଦି ଲ୍ୟାଣ୍ଡିଂ କରିବା ଚକ୍କରରେ ଏତେ ଟ୍ରାଫିକ ବଢିଗଲାଣି, ଏୟାରକ୍ରାଫ୍ଟ ବଢିଗଲାଣି, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ବି ହେଇପାରେ ମାନେ ଆକାଶରେ।
କିନ୍ତୁ କ୍ୟାପ୍ଟେନ ରାଉତରାୟ, ଏଇଠି ମୋର ଗୋଟେ ପ୍ରଶ୍ନ, ଯେତେବେଳେ ଆମେ ଏତେ ସବୁ ସିକ୍ୟୁରିଟି ଦେଇ ଗତି କରୁଛେ, ତାପରେ ବି ଏଇ ଯୋଉ ବମ୍ କଥା ଆସୁଛି ବା ଯୋଉ ଗୋଟେ ଭୟ ରହୁଛି, କାହିଁକି ରହୁଛି, କୋଉଠି ଭୁଲ ରହିଯାଉଛି?
ମ୍ୟାଡାମ ଦେଖନ୍ତୁ, ଆପଣ ଏଇନେ ଜଷ୍ଟ ଦେଖିଥିବେ ଇସ୍ରାଏଲ ଆଉ ଲେବାନନ ଭିତରେ ଯୁଦ୍ଧ ହେଲା, ପେଜର ଫୁଟିଗଲା ପକେଟରେ, ପେଜର ନର୍ମାଲ ପେଜର ଗରମ ହେଇକି ଫୁଟିଗଲା, ସଫ୍ଟୱେୟାର କି ତାଙ୍କର କଣ ଇନପୁଟ କରିଥିଲେ ଇସ୍ରାଏଲ ଇଣ୍ଟେଲିଜେନ୍ସ, ସେ ଯୋଉ ପେଜର ଗୁଡା ବି ସିକ୍ୟୁରିଟି ଦେଇକି କେତେ ଥର ଯାଇଥିବ, 10,000 ପେଜର ପାଖାପାଖି ଫୁଟିଛି। ତ ସେଇଟା ସିକ୍ୟୁରିଟି ମେସିନରେ କେତେ ଥର ପାସ୍ କରିଥିବେ, କେତେ ଲୋକ ନେଇକି ଯାଇଥିବେ ନିଜ ହାତରେ, ଯେମିତି ଆମେ ମୋବାଇଲ ନେଇକି ଯାଉଛେ। ତ ଆଜିକା ଆପଣ ଗେସ୍ କଣ କରିପାରିବେ ଯେ ଏଇଟା ବମ୍? ଆମର ଯେତେ ଅଧିକା ସିକ୍ୟୁରିଟି ହେଲେ ବି କେମିତି ଇସ୍ରାଏଲ ମାନେ ଇନଫ୍ଲିକ୍ଟ କଲା, ତ ସେଇ ପେଜର କାହିଁକି ଜାହାଜକୁ ନ ଯିବ ବୋଲି? ଆଜିକା ଡେଟ୍ରେ କେତେ ଗୁଡେ ଏୟାରଲାଇନ ପେଜର ଗୁଡାକୁ ବ୍ୟାନ୍ କରିସାରିଲେଣି ଏଇଥିପାଇଁ କି କାଲି ସକାଳେ ମୋବାଇଲରେ କାହିଁକି ନ ଫୁଟିପାରେ, ମୋବାଇଲରେ ସେ ସଫ୍ଟୱେର ଏନଗେଜ ହେଇଯିବ କି ଛୋଟ ମୋଟ କଣ ପାର୍ଟସ ଲଗେଇଦେବେ, ସେଇଟା ଗୋଟେ ବମ୍ ହିସାବରେ ଯଦି ହେଇଯିବ, ତ ଆପଣ ଗେସ୍ କରିପାରିବେନି। ଟେକ୍ନୋଲୋଜି ବଢି ବଢି ଯାଉଛି, ତା ସାଥିରେ ଭଲ ଟେକ୍ନୋଲୋଜି ବି ବଢୁଛି, ଖରାପ ଟେକ୍ନୋଲୋଜି ବି ବଢୁଛି। ତ ଆପଣ ଖାଲି ପ୍ରିକସନ ନେଇପାରିବେ, 100% ପ୍ରୁଫ, ଫୁଲ ପ୍ରୁଫ ଯୋଉ କଥାଟା ଆମେ କହୁଛେ, ଆମେ ଚେଷ୍ଟା କରିପାରିବା, ବଟ୍ ଆଚିଭମେଣ୍ଟ ହେଇପାରିବ ନ ହେଇପାରିବ ଆମର ସେଥିରେ ଡାଉଟ୍ ଅଛି। କାହିଁକିନା ଇସ୍ରାଏଲ ପ୍ରୁଫ କରିଦେଲା ଯେ ପେଜର ବି ପକେଟରେ ଥାଇ ଥାଇ ଫୁଟି ପାରିବ। ତ ଆପଣ ବହୁତ କନସିୟସ୍ ହେବାକୁ ପଡିବ, ଏଇଭଳିଆ ମେସେଜେସକୁ ବହୁତ ସିରିୟସଲି ନେବାକୁ ପଡିବ, ବହୁତ ସିରିୟସ ଦଣ୍ଡ ଦରକାର। 17 ବର୍ଷର ଛୁଆଟେ, ତାକୁ ଛୁଆ ଭାବିକି ଆମେ ଛାଡିଦବା, କାହିଁକିନା ଏଇଟା ଗୋଟେ ଯଦି ଉଦାହରଣ ବାବଦରେ ଆମେ ନ ଦେଖେଇବା ସୋସାଇଟିକୁ, ଏମିତି ବହୁତ 16 ବର୍ଷର, 14 ବର୍ଷର, 12 ବର୍ଷର ପିଲା ବି କାଲି ସକାଳେ ମେସେଜେସ୍ ଆରମ୍ଭ କରିଦେବେ। ତ ଆପଣ ଫ୍ଲାଇଂ ହିଁ କରିପାରିବେନି, ଆପଣ ବାହାରକୁ ଯାଇପାରିବେନି, ଆପଣ ଏଣ୍ଟାୟାର ସ୍କେଡ୍ୟୁଲ ଖରାପ ହେଇଯିବ।
ବିଲକୁଲ।
ମୁଁ ଯୋଉ ଜାହାଜ ଏଇନେ କାନାଡାରେ ଅଟକିକି ଅଛି ଇକ୍ୱାଲ ଅର୍ଥରେ, ମୁଁ ସେଇ ଆମେରିକାନ ଫ୍ଲାଇଟ୍ କି ଅଲ୍ ଓଭର ୱାର୍ଲଡ ଉଡଉଥିଲି, ସେଇ ଜାହାଜ ପର୍ଟିକୁଲାର ସେଇ ଜାହାଜ ହିଁ ଉଡଉଥିଲି।
କେତେ କଷ୍ଟରେ ସେଠି ଲ୍ୟାଣ୍ଡ କରିଥିଲେ ପ୍ୟାସେଞ୍ଜର କେତେ ହଇରାଣ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଏଥିରେ କନସିୟସ୍ ତ ହେବାକୁ ପଡ଼ିବ, କିନ୍ତୁ ଯୋଉ ବିଙ୍ଗ ଅ କ୍ୟାପ୍ଟେନ୍ ଆପଣ ମଧ୍ୟ ଆପଣଙ୍କ ଅଭିଜ୍ଞତା କହିଲେ କି ଏଠି କିଭଳି ବାଲାନ୍ସ କରାଯିବ ବା କିଭଳି ସେ ପରିବେଶରେ ଖାପ ଖୁଆଇ ଆପଣ ଆଗକୁ ବଢ଼ିବେ ସମସ୍ତ ପ୍ୟାସେଞ୍ଜରକୁ ଟ୍ୟାକେଲ କରି, ତା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ସେଥିପାଇଁ ହୁଏତ ଆମେ କହିପାରିବା ଗୋଟେ ପ୍ରକାର କ୍ଷତି ବି ହେଉଛି ବିମାନ କମ୍ପାନୀ ଗୁଡ଼ିକ। ଅନ୍ୟପଟେ ଏଭଳି ଯୋଉ ସିଚୁଏସନ ତାକୁ ମଧ୍ୟ କିଭଳି କଣ୍ଟ୍ରୋଲ କରାଯିବ ତା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ସେ ଦୃଷ୍ଟିରୁ ମଧ୍ୟ ପଦକ୍ଷେପ ନେବା ଜରୁରୀ ହେଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।